ଜୟ ମା ସମଲେଇ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଟାଇପ୍ର ସମ୍ବଲପୁରୀ ଷ୍ଟାଟସ୍ ବନାମା ଆମର ସମ୍ବଲପୁରୀ ଡିଜାଇନରେ। ତ ଭିଡ଼ିଓକୁ ମୁଁ ଲାଷ୍ଟ ଯାଏ ଦେଖିବେ। ଆଉ ଏଥିରେ ଯେନ୍ PNG ମାନେ ଆର୍ ଯେନ୍ ମେଟେରିଆଲ୍ ମାନେ ଯେନ୍ଟା ମୁଇଁ ୟୁଜ୍ କରିଛେଁ, ସେଟା ଲାଗି ମୁଇଁ ତଲେ ଦେଇଛେଁ ଡିସ୍କ୍ରିପ୍ସନ୍ରେ, ସେନିକେ ଯାଇକରି ଆପଣମାନଙ୍କୁ ଡାଉନଲୋଡ଼ କରି ନେବାର ଅଛି। ତ ଭିଡ଼ିଓକୁ ମୂଳ କର୍ମା। ସୋ ଡିଅର୍, ୱିଦାଉଟ୍ ଫିୟର୍ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାଡ଼ି କରି ଗିଅ। ତ ପିକ୍ସେଲ୍ ଆପ୍କେ ଆସି ସାରିଲା ପରେ ଆମେ ଇନୁ 4 ନମ୍ବର ଅପସନ୍ ନିକେ ଯିମା। ଆଉ ଇନୁ ଇମେଜ୍ ସାଇଜ୍ ନିକେ ଗଲା ପରେ ଇନୁ ଆମେ କଷ୍ଟମ୍ ନିକେ ଯାଇକରି ଆମେ ତଲକେ ଆସ୍ମା। ଇନୁ ୟୁଟ୍ୟୁବ୍ ଥମ୍ବନେଲ୍ ଯେନ୍ ଅଛେ, ସେଟା ଇନୁ କ୍ଲିକ୍ କରି କରି ଇନୁ ଓକେ ମାରିଦେବାର ଅଛି। ତାପରେ ଆମେ ଯିମା କଲର୍ ନିକେ। ଆଉ ଇନୁ କଲର୍ ନିକେ ଗଲା ପରେ ଆମେ ଇନୁ ଗୋଟେ ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇଯିମା, ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ପ୍ଲସ୍ ଆଇକନ୍ ନିକେ ଯିବାର ଅଛି ଇହାନି। ଆଉ ଗ୍ୟାଲେରୀ ନିକେ ଗଲା ପରେ ଇନୁ ଗୋଟେ ଆମେ ବ୍ୟାକଗ୍ରାଉଣ୍ଡ ଇନୁ ଆଡ଼୍ କର୍ମା ଆମର ସମ୍ବଲପୁରଟା। ଆଇନୁ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ 3 ନମ୍ବର ଅପସନ୍ ନିକେ ଆସିକି ତଲକେ ଆସ୍ମା। ଆଇନୁ ରିଲେଟିଭ୍ ସାଇଜ୍ ନିକେ ଯାଇକରି ଆମେ ଏଇଟା 100% ରଖିଦେବାର ଅଛି ଦୁଇଟାକେ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଲେୟର୍ ନିକେ ଯାଇକରି ଏଇଟାକେ ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ଆମେ ତଲକେ ଆସିଲା ପରେ ଓପାସିଟି ଯେନ୍ ଅଛି, ସେଟା ଇନୁ କ୍ଲିକ୍ କର୍ମା। ଆଉ ଏଇଟାକେ ଆମେ 17% ରଖିଦେବାର ଅଛି। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେବାର ଅଛି, ସରି, ଲକ୍ କରାହେଇଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ପ୍ଲସ୍ ଆଇକନ୍ ନିକେ ଯିମା। ଆଇନୁ ଗ୍ୟାଲେରୀ ନିକେ ଗଲା ପରେ ଇନୁ ଯେନ୍ ଜନ୍ମଦିନର ଯେନ୍ ଗୋଟେ PNGଟା ଅଛି, ସେଟା ଇନୁ ଆଡ଼୍ କରିଦେବାର ଅଛି। ଆଉ ଏଇଟାକେ ଇନୁ ଏନ୍ତା ସାଇଜ୍ କମ୍ କରି କରି ଏଇ ଜାଗାରେ ରଖିଦେମା। ତାପରେ ଲେୟର୍ ନିକେ ଯିମା, ଏଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ହ୍ୟାପିର ଗୋଟେ PNG ଅଛି, ସେଟା ଏଡ୍ କରବାର ଅଛି। ଆଉ ଏଇଟା ବି ଏନ୍ତା ରଖିଦେମା। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାରପରେ ଆମକେ ପ୍ଲସ୍ ଆଇକନ୍ ନିକେ ଯିବାର ଅଛି ଇହାଦେ। ଆଉ ଟେକ୍ସଟ ନିକେ ଗଲା ପରେ ଇନୁ ଆମେ ଏଡ୍ କରିଦେମା, ତାମାନେ ନାଁ ଲିଖିଦେମା ଇନୁ, ଯାହାର ନାଁ ବର୍ଥଡେରଟା। ତାପରେ ଡନ୍ ମାରମା, ତାପରେ ଓକେ ମାରମା। ତାପରେ 2 ନମ୍ବର ଅପସନ୍ ନିକେ ଆସ୍ମା। ଆଉ ତଲକେ ଆସିଲା ପରେ ଫଣ୍ଟ ନିକେ ଯିମା। ଆମେ ଗୋଟେ ଫଣ୍ଟଟେ ବାଛି ନେମା। ତ ଆପଣଙ୍କର ହିସାବେ ଆପଣମାନେ ବାଛି ନେବେ। ତ ଏଇ ଫଣ୍ଟଟା ମୁଇଁ ନେଇଯାଉଛେଁ। ଆଉ ଇନୁ ଆମେ ଉପରକେ ଯିମା। ଆଉ ସାଇଜ୍ ନିକେ ଗଲା ପରେ ଏଇଟା ଇନୁ ଟିକେ ବଢ଼େଇଦେମା। ଆଉ ଏଇ ଜାଗାରେ ରଖିଦେବାର ଅଛି। ଆଉ ଏଇଟା ରୋଟେଟ୍ କରିଦେମା ଏନ୍ତା ହିସାବେ। ତ ଇନୁ ଆପଣମାନେ ଅଲଗା ଫଣ୍ଟ ବି ରଖିପାରବେ। ତାପରେ ଆମେ ଯିମା ଇନୁ କଲର୍ ନିକେ, ଆଉ ଏଇଟା ବ୍ଲାକ୍ କଲର୍ ନେଇଯିମା ପୁରା। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ତଲକେ ଆସ୍ମା। ଆଉ ସେଡ଼ୋ ନିକେ ଗଲା ପରେ ଏଟାକେ ଅନ୍ କରିଦେମା। ଆଉ ସେଡ଼ୋର ବ୍ଲର୍ଟା ଇନୁ ପୁରା ଜିରୋ କରିଦେମା। ଆଉ ଯେନ୍ ହ୍ୱାଇଟ୍ଟା ଅଛି, ଇନୁ ଟିକେ ବଢ଼େଇ ଦେବାର ଅଛି। ତାପରେ ଓପାସିଟିଟା ଏଥିରେ କମ୍ କରିଦେମା ଟିକେ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ଆମେ ଇହାନି ଏଟାକେ ତାମାନେ ସେଭ୍ କରବାର ଅଛି। ତାର ଆଗରୁ ଆମେ ଇନୁ ସମ୍ବଲପୁରର ଦୁଇଟା PNG add କରବାର ଅଛି। ତ ଆମେ ଗ୍ୟାଲେରୀ ନିକେ ଯିବାର ଅଛି ଇନୁ। ଆଉ ସେ PNGଟା ଆଡ଼୍ କରିଦେମା ଆମେ ବ୍ଲାକ୍ କଲର୍ଟା। ଆଉ ଏଇଟା ଇନୁ ଏନ୍ତା ଆମେ ଜୁମ୍ କମ୍ କରି କରି ଇ ଜାଗାନୁ ଆମେ ଆଡ଼ଜଷ୍ଟ କରିଦେମା। ତାପରେ ଡୁପ୍ଲିକେଟ୍ କରି କରି ଏଟାକେ ରୋଟେଟ୍ କରିଦେମା ଏନ୍ତା ହିସାବେ। ଆଉ ଏଇ ଜାଗାରେ ଆମେ ଆଡ଼୍ କରିଦେବାର ଅଛି। ତାପରେ ଇନୁ ଲେୟର୍ ନିକେ ଯାଇକରି ଏଇଟା ଦୁଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିବାର ଅଛି। ତାପରେ ଏଇଟାକେ ଆମେ ଇନୁ ସେଭ୍ କରବାର ଅଛି। ତ ଆମର ଯେନ୍ ହ୍ୟାପିଟା ଅଛି, ଟିକେ କରି ଇନୁ ଟିକେ ସ୍ଲାଇଡ୍ କର୍ମା ଜଷ୍ଟ। ଆଉ ଏଇଟାକେ ସେଭ୍ କରବାର ଅଛି। ତ ଆମେ ମେମୋରି କାର୍ଡ଼କେ ନେଇକି ଯାଇକରି ଆମେ ସେଭ୍ ଇମେଜ୍ ନେଇକି ଯିମା। ଆଉ ଏଇଟାକେ କଷ୍ଟମ୍ କ୍ଲିକ୍ କରି କରି ଅଲ୍ଟ୍ରା ରଖିକରି ସେଭ୍ ଟୁ ଗ୍ୟାଲେରୀ କରିଦେବାର ଅଛି। ଆଉ ସେଭ୍ ହେଇ ସାରିଲା ପରେ ଆମେ ଲେୟର୍ ନିକେ ଯିମା ଆଉ ଏଇ ସବୁକେ ସବୁ ଡିଲିଟ୍ କରିଦେମା ଇନୁ। ତାପରେ ଆମେ ଇନୁ ପ୍ଲସ୍ ଆଇକନ୍ ନିକେ ଯିମା। ଆଉ ଇନୁ ଆମେ ଫ୍ରେମ୍ ଇହାନି ଆମେ ତାମାନେ ଏଡ଼ିଟ୍ କରବାର ଅଛି। ତ ଆମେ ଗ୍ୟାଲେରୀ ନିକେ ଯିମା। ଆଉ ସେ ଫ୍ରେମ୍ଟା ଆଡ଼୍ କରବାର୍ ଲାଗି ଆମେ ବର୍ଡ଼ର ମାନେ ଆନମା ଇନୁ। ତାପରେ ଏଇଟାକେ ଡୁପ୍ଲିକେଟ୍ କର୍ମା। ଆଉ ଏଇ ହିସାବେ ଆମେ ରଖିଦେମା। ଆଉ ଏଇଟା ସାଇଜ୍ ଇନୁ କମ୍ କରି କରି ଇ କର୍ଣ୍ଣର ରଖିଦେବାର ଅଛି। ତାପରେ ଲେୟର୍ ନିକେ ଯିମା ଆଉ ଦୁଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ପ୍ଲସ୍ ଆଇକନ୍ ନିକେ ଯିମା। ଆଉ ଗ୍ୟାଲେରୀ ନିକେ ଗଲା ପରେ ଇନୁ ଯେନ୍ ବର୍ଡ଼ର PNG ଅଛି, ସେଟାକେ ଆଡ଼୍ କରିଦେବାର ଅଛି। ଆଉ ଏଟାକେ 3 ନମ୍ବର ନିକେ ଯାଇକରି ଆମେ ରିଲେଟିଭ୍ ସାଇଜ୍ ନିକେ ଯାଇକରି ଏଇଟା ଫୁଲ୍ ସାଇଜ୍ ରଖିଦେମା। ଆଉ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଏଟାକେ ପୋଜିସନ୍ ନିକେ ଯାଇକରି ଏଟାକେ ଆମେ ତଲକେ ଆନି ପକାମା ଏନ୍ତା ହିସାବେ। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେବାର ଅଛି। ତାପରେ ଏଇଟା ଡୁପ୍ଲିକେଟ୍ କର୍ମା ଇନୁ। ଡୁପ୍ଲିକେଟ୍ କରି ସାରିଲା ପରେ ଏଟାକେ ଏନ୍ତା ରୋଟେଟ୍ କରିଦେବାର ଅଛି ଆରେ ଆଡ଼କେ। ଆଉ ରୋଟେଟ୍ କରି ସାରିଲା ପରେ ଏଟାକେ ଆଡ଼ଜଷ୍ଟ କରିଦେମା ଉପର ଆଡ଼େ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା।
ତାପରେ ଏখানে ଆମର ଯେନ୍ ଫଟୋ ଅଛି ସେଟାକେ ଆଡ଼୍ କରବାର ଅଛି। ତାର ଆଗରୁ ଆମେ ଗୋଟେ ଫ୍ରେମ୍ଟା ଇନୁ ଆଡ଼୍ କର୍ମା। ତ ଆମେ ପ୍ଲସ୍ ଆଇକନ୍କେ ଯାଇକରି ଗ୍ୟାଲେରୀ ନିକେ ଯିମା ଆଉ ସେ ଫ୍ରେମ୍ଟାକେ ଇନୁ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଆମେ ତଲକେ ଆସ୍ମା ଆଉ ରିଲେଟିଭ୍ ସାଇଜ୍ ନିକେ ଗଲା ପରେ ଏଟାକେ 100% ରଖିଦେମା ଦୁଇଟାକେ। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଲେୟର୍ ନିକେ ଯାଇକରି ଏଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାପରେ ଆମର ଯେନ୍ ଫଟୋଟା ଅଛି ସେଟାକେ ଆଡ଼୍ କରବାର ଅଛି ଗ୍ୟାଲେରୀ ନିକେ ଯାଇକରି, ତ ସେଟାକେ ଆଡ଼୍ କରିଦେମା। ଆଉ ଏଟାକେ ଆମେ ଇନୁ 4.6ରେ ଆମେ ଇନୁ କ୍ରପ୍ କରିଦେମା ଆଉ ରାଇଟ୍ କ୍ଲିକ୍ ମାରବାର ଅଛି। ଆଉ ଏଟାକେ ଇନୁ କମ୍ କରିଦେମା ତାର ସାଇଜ୍ଟା, ଏଟାକେ ଇନୁ ବଢ଼େଇଦେମା ଏନ୍ତା ହିସାବେ, ତାମାନେ ରୋଟେଟ୍ କରିଦେମା ଆଉ ଏଇ ଜାଗା ରଖିଦେବାର ଅଛି। ତାପରେ ଲେୟର୍ ନିକେ ଯିମା, ଏଇଟା ଲକ୍ କରିଦେବାର ଅଛି। ତାପରେ ଏখানে ଆଉ ଗୋଟେ ତାମାନେ PNGଟା ଆଡ଼୍ କର୍ମା ସମ୍ବଲପୁରଟା, ତ ସେଟାକେ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଏଟାକେ ଇନୁ ବଢ଼େଇଦେମା ଏନ୍ତା। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାପରେ ପ୍ଲସ୍ ଆଇକନ୍ ନିକେ ଯାଇକରି ଆମେ ଆଉ ଗୋଟେ ସମ୍ବଲପୁର PNG add କର୍ମା ଇନୁ, ଯେନ୍ଟାକି ଏଇଟା। ଆଉ ଆଡ଼୍ କରି ସାରିଲା ପରେ ଏଇଟା ଇନୁ ଇ ହିସାବରେ ରଖିଦେମା। ଆଉ ତଲକେ ଆସିଲା ପରେ ସେଡ଼ୋ ନିକେ ଯାଇକରି ଏଟାର ସେଡ଼ୋଟା ଇନୁ ଅନ୍ କରିଦେମା ଆଉ ଏଇ ଜାଗା ରଖିଦେବାର ଅଛି। ଆଉ ଡୁପ୍ଲିକେଟ୍ କର୍ମା ଏଟାକେ। ତାପରେ ଆମେ ଯିମା କଲର୍ ଫିଲ୍ଟର ନିକେ ଯାଇକରି ସେଚୁରେସନ୍ ଯେନ୍ ଅଛି ଏଟା ବଢ଼େଇ ଦେବାର ଅଛି ଏନ୍ତା। ତାପରେ ରାଇଟ୍ କ୍ଲିକ୍ ମାରମା, ତାମାନେ ଦୁଇଟାକେ ବଢ଼େଇ ଦେବାର ଅଛି ସେଚୁରେସନ୍ଟା। ଆଉ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିବାର ଅଛି। ତାପରେ ଏখানে ଆମେ 4 ନମ୍ବର ଅପସନ୍ ନିକେ ଯାଇକରି ଏଇଟା ଟ୍ରାନ୍ସପରେଣ୍ଟ ରଖିଦେମା। ଆଉ ଟ୍ରାନ୍ସପରେଣ୍ଟ ରଖି ସାରିଲା ପରେ ଏଇଟାକେ ଏখানে ଆମକେ ସେଭ୍ କରିଦେବାର ଅଛି PNG ହିସାବେ। ତ ଆମେ ମେମୋରି କାର୍ଡ଼କେ କ୍ଲିକ୍ କରି କରି ଇମେଜ୍ ନିକେ ଯିମା ଆଉ ଏଟାକେ କଷ୍ଟମ୍ କ୍ଲିକ୍ କରି କରି ଅଲ୍ଟ୍ରା ରଖିକରି ସେଭ୍ ଟୁ ଗ୍ୟାଲେରୀ କରିଦେମା। ଆଉ ବାକି ଯେନ୍ ଏଡ଼ିଟ୍ଟା ଅଛି ସେଟା ତାମାନେ କାଇନ୍ ମାଷ୍ଟରରେ ଏଡ଼ିଟ୍ କର୍ମା। ତ ଚାଲ କାଇନ୍ ମାଷ୍ଟର ଆମେ ଓପନ୍ କର୍ମା। ତ କାଇନ୍ ମାଷ୍ଟରକେ ଆସି ସାରିଲା ପରେ କ୍ରିଏଟ୍ ନ୍ୟୁ କିନୁ କ୍ଲିକ୍ କରବାର ଅଛି। ଆଇନୁ 60.9 ସାଇଜ୍ ନେଇକରି ନେକ୍ସଟ ମାରିଦେମା। ତାପରେ ଆମେ ଯିମା ଇମେଜ୍ ନିକେ ଆଉ ବ୍ଲାକ୍ କଲର୍ ଇମେଜ୍ ଗୋଟେ ନେଇଯିମା ଇନୁ ବଢ଼େଇ ଦେବାର ଅଛି ଏନ୍ତା 15 ସେକେଣ୍ଡ ଯାକ। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା ଆଉ ଯେନ୍ଟା ତାମାନେ ଆମେ ସେଭ୍ କରିଥିଲା ପହଲାରଟା ଯେନ୍ କରିଥିଲା ତାମାନେ ସେଭ୍ କରିଥିଲା ସେଟାକେ ଇନୁ ଆଡ଼୍ କରିଦେମା, ଆମର ଯେନ୍ ନାଁଟା ଅଛି। ଆଉ ଆଡ଼୍ କରି ସାରିଲା ପରେ ଏଇଟାକେ ଆମେ ବକ୍ସ ଆଇକନ୍କେ ଯାଇକରି ଆମେ ଏଇଟା ଫୁଲ୍ ସାଇଜ୍ ରଖିଦେବାର ଅଛି। ରାଇଟ୍ କ୍ଲିକ୍ ମାରମା ଆଉ ଏଇଟାକେ ଇନୁ ବଢ଼େଇଦେମା ଆମେ 15 ସେକେଣ୍ଡ ଯାକ। ତାପରେ ମୂଲକେ ଆସିଯିମା। ତାପରେ ଆମେ ଯେନ୍ ବର୍ଡ଼ର ମାନେ ଯେନ୍ ଆଡ଼୍ କରିଥିଲା ସେଟାକେ ଆଡ଼୍ କର୍ମା, ଯେନ୍ଥିରେ ଆମର ଫଟୋ ବି ଅଛେ, ତ ସେଟାକେ ଆମେ ଇନୁ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଇଟାକେ ଆମେ ଇନୁ ବକ୍ସ ଆଇକନ୍ କ୍ଲିକ୍ କରି କରି ଏଇଟା ଫୁଲ୍ ସାଇଜ୍ ରଖିଦେମା ଏଇଟାକେ ବି। ଆଉ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ଏଇଟାକେ ବଢ଼େଇଦେମା 15 ସେକେଣ୍ଡ। ତାପରେ ମୂଲକେ ଆସିଯିମା। ତାରପରେ ଆମେ ଇହାନି ରାଉଣ୍ଡ ବାଲା ଗୋଟେ ସମ୍ବଲପୁର PNG add କରବାର ଅଛି। ତ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା ଆଉ ସେ PNGଟା ଇନୁ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଇଟାକେ ଇ ଜାଗାରେ ଆନିକରି ରଖିଦେମା ଆମେ ଏନ୍ତା ହିସାବେ। ତାପରେ ଏଇଟା ବଢ଼େଇ ଦେବାର ଅଛି ଏନ୍ତା। ବଢ଼େଇ ସାରିଲା ପରେ ଆମେ ଲାଷ୍ଟ ଆଡ଼କେ ଆସିକରି କି ବଟନ୍କେ ଇନୁ କ୍ଲିକ୍ କରବାର ଅଛି। ଲାଷ୍ଟ ଆଡ଼କେ ଆସିକରି ଏଇଟା ପ୍ଲସ୍ ମାରମା ଆଉ ଏଇଟାକେ ଆରେ ସେଟା ରୋଟେଟ୍ କରିଦେବାର ଅଛି ଏନ୍ତା। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି। ତାପରେ ମୂଲକେ ଆସିଯିମା। ତାପରେ ଆମର ଯେନ୍ ତାମାନେ ଫଟୋ ଫ୍ରେମ୍ ଯେନ୍ ଫଟୋ ଯେନ୍ ଅଛି ଫ୍ରେମ୍ଟା ସେଟା ଇନୁ କ୍ଲିକ୍ କର୍ମା ଆଉ ଏଇଟା ଥ୍ରୀ ଡଟ୍କେ କ୍ଲିକ୍ କରି କରି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବାର ଅଛି। ତାପରେ ରାଇଟ୍ କ୍ଲିକ୍ ମାରବାର ଅଛି ଇନୁ। ତ ଏନ୍ତା ହିସାବେ ତାମାନେ ଆନିମେସନ୍ଟା ଆସ୍ବା, ଆପଣମାନେ ଦେଖିନୁ। ତ ଏଇଟାକେ ଆଉ ଟିକେ ତାମାନେ ସ୍ଲାଇଡ୍ କରବାର ଅଛି ଇନୁ। ତାପରେ ରାଇଟ୍ କ୍ଲିକ୍ ମାରମା। ତ ଏନ୍ତା ହିସାବେ ଆମର ଯେନ୍ ଆନିମେସନ୍ଟା ଆସ୍ବା ସେଟା ଏନ୍ତା ହିସାବେ ଆସ୍ବା। ତାପରେ ଇହାନି ଆମେ ଅଡ଼ିଓ ନିକେ ଯାଇକରି ସଙ୍ଗ୍ ନିକେ ଯିମା ଆଉ ଇନୁ ଗୋଟେ ସଙ୍ଗ୍ଟେ ବାଛି ନେମା। ତ ମୁଇଁ ଇନୁ ଗୋଟେ ସଙ୍ଗ୍ଟେ ଦେଇଦେମି। ତ ଆମର ଯେନ୍ ଟାଟସ୍ଟା ବନାବାର ଥିଲା ସେଟା ରେଡ଼ି ହେଇସାରିଲାନ। ତାପରେ ଇହାନି ଆମେ ଏଟାକେ ଏକ୍ସପୋର୍ଟ ମାରିଦେବାର ଅଛି। ତ ଏକ୍ସପୋର୍ଟ ମାରବାର ଲାଗି ଆମେ ଏକ୍ସପୋର୍ଟ କ୍ଲିକ୍ କରି କରି ଏଟାକେ ଇନୁ କମ୍ କରିଦେମା ଆର୍ 1080p ରଖିକରି, 1080p ରଖିକରି ଇନୁ ଏକ୍ସପୋର୍ଟ ମାରିଦେବାର ଅଛି। ଆମେ ସେଭ୍ କରିଦେମା ଇନୁ। I Hope ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା, ବର୍ଥଡେରଟା ସମ୍ବଲପୁରୀ ଡିଜାଇନଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ପହଲା ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଭିଡ଼ିଓ ଆଉ ଦେଖବାର୍ ଲାଗି ତାମାନେ ଆମର ଚ୍ୟାନେଲ୍କେ ଭିଜିଟ୍ କରୁଥିବେ। ତ ଆଜି ଲାଗି ଏତେ, ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।